ଆଚ୍ଛା ଭାଉଜ, ତୁମେ କହିଲ, ସ୍ୱାମୀ ସ୍ତ୍ରୀ ମିଳନ ସମୟରେ ସ୍ତ୍ରୀର କୋଉ ଜିନିଷ ସ୍ୱାମୀକୁ ବେଶୀ ଭଲ ଲାଗେ?
ଏମିତି କରିବ, ଆହା ଆହା ଏମିତି।
ଆରେ ଆରେ ଆରେ, ସେଠି ଭାଉଜ ଏଠି ବସିଛି କ'ଣ ପାଇଁ? ଓହୋ, ଭାଉଜ ମୁତୁଛ ବୋଧେ।
ହ୍ୟାଲୋ ମା, ମୁତି ପାରୁନି ଆଉ, ମୁଁ ମୁତେଇ ଦେବୁ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ଏଇ ଭାଉଜକୁ ଆପଣମାନେ ନିହାତି ଜାଣିଥିବେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅସଭ୍ୟ ଭାଷା ପ୍ରୟୋଗ କରି ଯେଉଁ ପୋଷ୍ଟ କରୁଛି ଭିଡ଼ିଓଟି, ସତେ ଯେମିତି ସେ ସୋସିଆଲ ମିଡ଼ିଆଟାକୁ ସେ ନିଜର ସମ୍ପତ୍ତି ବୋଲି ଭାବି ନେଇଛି।
ଆଚ୍ଛା।
ଦୀପକ ନାୟକ, ଗଜପତି ଭାଇ ସେମାନଙ୍କୁ ମନା କଲା ପରେ ବି ତଥାପି ସେଇ ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ଭାଷା ପ୍ରୟୋଗ କରି ପୋଷ୍ଟ କରୁଛନ୍ତି ଭିଡ଼ିଓ, ନିଶା ମରଣା ଏବଂ ସାହୁ ଭାଉଜ ଆଜି ପର୍ଯ୍ୟନ୍ତ ସେଇଭଳିଆ ଭାଷା ଏପର୍ଯ୍ୟନ୍ତ କହିନାହାନ୍ତି। ଇଏ ନିଶା ମରଣା ସାହୁ ଭାଉଜଠୁ ଆହୁରି ଟପିଗଲାଣି। ଯେତେବେଳେ ସମସ୍ତେ ତାକୁ ମାନେ ରୋଷ୍ଟ କରୁଛନ୍ତି, ମୁଁ ଭାବିଲି ମୁଁ ବି ଗୋଟେ କରିଦିଏ। ଆସନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଆଚ୍ଛା ଭାଉଜ, ତୁମେ କହିଲ, ସ୍ୱାମୀ ସ୍ତ୍ରୀ ମିଳନ ସମୟରେ ସ୍ତ୍ରୀର କୋଉ ଜିନିଷ ସ୍ୱାମୀକୁ ବେଶୀ ଭଲ ଲାଗେ?
ଏମିତି କରିବ, ଆହା ଆହା ଏମିତି।
କେତେ ଟଙ୍କା ତୁମର ରେଟ୍ ଅଛି, ମୋତେ ଟିକେ କହିଲ।
500, 300।
ମାଗଣା ହେବନି?
ମାଗଣାରେ ବି ଆସିକି ଗେଇ ଦେଇକି ପଳଉଛନ୍ତି ଯେ।
ତୁ ଆସୁନୁ ଟିକେ ପେଲି।
ନା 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 ଭାଉଜ, ମୁଁ ଯିବିନି। ମୋର ଗୋଟେ ହତାଶିଆ ପ୍ରେମିକ ହଁ ହଁ ଖାଁ ଖାଁ ହଉଛି, ସେଇ କହୁଛି ମୁଁ ମାଗଣା ଯିବି ବୋଲି।
ହଁ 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 ହଉଛନ୍ତି, ଗୋଟା ପାଠ ନାହିଁ ସାଠ ନାହିଁ।
ସେମାନେ ମିଶିକି ପେଲୁଛନ୍ତି।
ନା ନା ନା, ଆମେ ମିଶିକି ଯିବୁନି। ସେ ମିଶାମିଶି ସିଷ୍ଟମ ନାହିଁ। ହଁ, ତୋର ଆଉ କିଛି ଅଛି? ଏଡ୍ସ ପେସେଣ୍ଟ ତୁ। ସେ କହୁଛି ମୋର ଏଡ୍ସ ହେଇଯାଉ ବରଂ ମୁଁ ଯିବି।
ମତେ ଭଲ ଲାଗୁନି, ତୁ ଆଣି ଟିକେ ପେଲି ଦବୁ ଆ।
ପାଟିର ନବ କୁହ, ତାହେଲେ ମୁଁ ଯିବି।
କାମୁଡ଼ିକି ଛିଣ୍ଡେଇ ଦେବି, ବୁଝିଲୁ? ଦାନ୍ତ ଦେଖୁଛୁ, ଦାନ୍ତ ଏଇ।
ଗୁଡ଼ା ଯେହି କାମୁଡ଼ି ଦବ କହିଲା।
ଆରେ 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 ଆରେ, ସେଠି ଭାଉଜ ଏଠି ବସିଛି କ'ଣ ପାଇଁ? ଓହୋ, ଭାଉଜ ମୁତୁଛ ବୋଧେ।
ହ୍ୟାଲୋ ମା, ମୁତି ପାରୁନି ଆଉ, ମୁଁ ମୁତେଇ ଦେବୁ ଟିକେ।
ଭାଉଜଙ୍କର ତ ମୁଁ ପସନ୍ଦ ଅଛି, ଆଉ ସେ ତାକୁ ପସନ୍ଦ ନାହିଁ। ସେ କହିଲାଣି କାମୁଡ଼ିକି ଖାଇଦେବ। ଏଇ ଯୋଉ ଭିଡ଼ିଓଟି ଗଲା, ଟିକେ ଏଣ୍ଟରଟେନମେଣ୍ଟ ପାଇଁ କରିଥିଲି ମୁଁ ଭିଡ଼ିଓଟି। ବର୍ତ୍ତମାନ ପଏଣ୍ଟକୁ ଆସିବା। ଦୀପକ ନାୟକ, ଗଜପତି ଭାଇ ଯେତେବେଳେ ଏମାନଙ୍କୁ ମନା କରିଛନ୍ତି, ସେ ଟୋଟାଲ ମାନିଲା ନାହିଁ। ବିଲେ କେବେ ଆଇଁଷ ଛାଡ଼ିବ? ଇଏ କ'ଣ କରିଛି, ଭିଡ଼ିଓ କରିବା ପୂର୍ବରୁ ଗଜପତି ଭାଇକୁ ଆଉ ଦୀପକ ନାୟକକୁ ଭୁଲଟେ ମାଗି ଦେଇଛନ୍ତି।
ଦୀପକ ଭାଇ, ଗଜପତି ଭାଇ, ତମେ ମତେ କହିଥିଲ, ମୁଁ ଚୁପ୍ ରହିଥିଲି। 2 ଦିନ ପୁରା ଚୁପ୍ ରହିଗଲି, ପାଟିରେ ପୁରା ତାଲା ମାରିକି ରହିଗଲି। ତମେ ମତେ ମନା କରିଥିଲ ଭାଷା କହନି ବୋଲି। ମୋର କ'ଣ ଯାଉଥିଲା ଏମାନଙ୍କ ସହିତ, ଏଇ ଚୁଚୁନ୍ଦ୍ରା ମାନଙ୍କ ସହିତ ରହିକି ହାତ ଗନ୍ଧ କରିବାକୁ କହିଲ? କିନ୍ତୁ କ'ଣ କରିବି, ଚୁଚୁନ୍ଦ୍ରା ଗୁଡ଼ାକ ବେଶୀ ଏଇ ଘର ଦ୍ୱାର ସବୁଆଡ଼େ ଚାରି ପାଖ ପୁରା ଘୁରିକି ପୁରା ମାନେ ଲୁଗାପଟା ସବୁ କାଟି କୁଟିକି ଛିଣ୍ଡେଇ ସାରିଲେଣି। ତାଙ୍କୁ ମାରିକି ତ ହାତ ଗନ୍ଧିଆ କରିବାକୁ ପଡ଼ିବ ହିଁ ପଡ଼ିବ। ତମେ ସେଇଥିପାଇଁ ମୋତେ କ୍ଷମା କରିଦବ।
ବର୍ତ୍ତମାନ ଏ ଭାଉଜ ପୁରା ଟ୍ରେଣ୍ଡିଂରେ ଅଛି, ଯାହାକି ସମସ୍ତଙ୍କୁ ଖୋଲି ଖାଲିକି ଦେଇ ଦେଉଛି, ମାନେ କ'ଣ ଗାଳି। ତ ଭାଇମାନେ ଆସନ୍ତୁ, ଏଇଠୁ ଭିଡ଼ିଓଟି ଶେଷ କରିବା। ବହୁତ ହେଇଗଲା ମସ୍ତି। କିଛି ଭୁଲ କହିଥିଲେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।